ମଥୁରା ନରେଶ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହଉ। ମହାରାଜ, ଆପଣଙ୍କର ଆଦେଶରେ ଆଜି ଆପଣଙ୍କର ରାଜଦରବାରରେ ମୁଁ ଉପସ୍ଥିତ ହେଇଛେ, କିନ୍ତୁ ଅତିଥି ଭାବରେ ନୁହେଁ ମହାରାଜ, ମୁଇଁ ଆପଣଙ୍କର ପ୍ରଜା ବି ଆଏ। ବାକି ଯେନ୍ମାନେ ସବୁ ଆସୁଛନ୍ ଅତିଥି ହେଇକରି ଅତୀତରେ ଆସିଛନ୍, ସେମାନେ ସବୁ ଅତିଥି, କିନ୍ତୁ ଆପଣଙ୍କର ନଗରୀର ମୁଇଁ ପ୍ରଜା ମହାରାଜ।
ଧନ୍ୟ, ଆଜି ଆତ୍ମତୃପ୍ତି ଲାଭ କଲା। କାହିଁକି ନା ଏଡ଼େ ବଡ଼ ମନ୍ତ୍ରୀ ପଦରେ ଥାଇ ମଧ୍ୟ ମହାରାଜାଙ୍କ ଆଗରେ ଯେ ସ୍ୱୀକାର କରୁଛନ୍ତି, ସେ ଅତିଥି ନୁହଁ, ସେ ହଉଛନ୍ତି ମହାରାଜାଙ୍କର ପ୍ରଜା।
ମହାରାଜ। ମହାରାଜ।
ଧନ୍ୟ, ତମ ପରି ଏକ ପ୍ରଜା ପାଇ ତ୍ରିଭୁବନ ବିଜୟୀ କଂସ ଆଜି ଆତ୍ମତୃପ୍ତି ଲାଭ କଲା।
ଧନ୍ୟବାଦ ମହାରାଜ। ଆଉ ମହାରାଜ, ଇଟା ବି ଆପଣଙ୍କୁ କହିବାର ଲାଗି ମୋର ପାଖରେ ଭାଷା ନାଇଁ ନ ଯେ ଆପଣଙ୍କର ନଗରୀ ହିଁ ମହାରାଜ ମତେ ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତ ଲୋକସଭାକେ 2019ରେ ନିର୍ବାଚିତ କରି ପଠେଇଥିଲା। ତେଣୁ ଆପଣଙ୍କର ନଗରୀ, ଆପଣଙ୍କର ନଗରୀର ପ୍ରଜା ଏବଂ ଆପଣଙ୍କର ମହାରାଜ ମୁଇଁ ଋଣୀ ଆଏ। କାଲି ବି ଋଣୀ ଥିଲି, ଆଜି ବି ଋଣୀ ହେ, ଆସନ୍ତା କାଲି ବି ଋଣୀ ରହିମି ମହାରାଜ। ଏବଂ ସେ ଭିତରେ ଇନ ଆବାହକ ଧନୁଯାତ୍ରା କମିଟିର ବି ଉପସ୍ଥିତ ଅଛନ୍, ସମ୍ପାଦକ ବି ଉପସ୍ଥିତ ଅଛନ୍। ସୁରେଶ୍ୱର ଶତପଥୀ ବିଗତ 5 ବର୍ଷରେ ଏକ ନିର୍ବାଚିତ ପ୍ରତିନିଧି ଭାବରେ, ସାଂସଦ ଭାବରେ ଆମେ ଛୋଟ ବଡ଼ କାମ କାଣା କଲୁ ମହାରାଜ, ସେ ବାବଦରେ ଉଲ୍ଲେଖ କରୁଥିଲେ। ଇନ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ହେଲା ପରେ ମହାରାଜ, ଆପଣଙ୍କର ରାଜ୍ୟରେ ରାଜସ୍ୱ ବିଭାଗର ବି ମହାରାଜ ଯେନ୍ ପୁରାତନ ରାଜସ୍ୱ ଦପ୍ତର ମାନେ ଥିଲା, କାର୍ଯ୍ୟାଳୟ ମାନେ ଥିଲା, ତାକୁ ନବୀକରଣ କରବାର ଲାଗି, ନୂଆ ରାଜସ୍ୱ କାର୍ଯ୍ୟାଳୟ ନିର୍ମାଣ କରବାର ଲାଗି, ସେଥିରେ ତହସିଲଦାରଙ୍କର ଅଫିସ ଠାରୁ ଆରମ୍ଭ କରି ମହାରାଜ ସବ୍ କଲେକ୍ଟରଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚଳିତ ଆର୍ଥିକ ବର୍ଷରେ ମହାରାଜ ଆମେ ମୋଟାମୋଟି 15 କୋଟି ଟଙ୍କା ପ୍ରଦାନ କରିଛୁ। ଆଗାମୀ ଦିନରେ ବି ଲକ୍ଷ୍ୟ ରଖିଛୁ ଯେ ମଥୁରା ନଗରୀର ଯେତେ ରାଜସ୍ୱ କାର୍ଯ୍ୟାଳୟ ଅଛି ମହାରାଜ, ସେ ସବୁ ଆଧୁନିକ ନବୀକରଣ ହେବା ଏବଂ ରାଜସ୍ୱ ସେବା ଆପଣଙ୍କର ରାଜ୍ୟର ସମସ୍ତ ପ୍ରଜାମାନଙ୍କର ପାଖରେ ମହାରାଜ ପହଞ୍ଚିବା। ଆପଣଙ୍କର ଆଦେଶ ସବୁବେଳେ ରାଜ୍ୟ ସରକାର ଗ୍ରହଣ କରି ଆସିଛନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କର ଦରବାରରେ ମହାରାଜ ଆଗାମୀ ଦିନ ହାଜର ହେବେ। ସମ୍ଭବତଃ 30 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କର ଦରବାରରେ ମହାରାଜ ଉପସ୍ଥିତ ହେବେ। ଇ ଭିତରେ ମାତ୍ର ଦେଢ଼ ବର୍ଷ ଭିତରେ ମହାରାଜ ଆମେ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗର ଇନ ଦୁଇ ଦୁଇ ଜଣ ଯଶସ୍ୱୀ ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍। ବରଗଡ଼ର ବିଧାୟକ ମାନ୍ୟବର ଅଶ୍ୱିନୀ ଷଡ଼ଙ୍ଗୀ ବି ଉପସ୍ଥିତ ଅଛନ୍, ନିହାର ମହାନନ୍ଦ ମାନ୍ୟବର ବିଧାୟକ ଅତାବିରା ବି ଉପସ୍ଥିତ ଅଛନ୍। ମହାରାଜ, ଆପଣଙ୍କର ରାଜ୍ୟର ସେବାରେ ଇନ ମୋର ପରେ ମହାରାଜ ଲୋକଙ୍କର ଆଶୀର୍ବାଦରେ ମୋର ସହଯୋଗୀ ଆଜି ଇନ ସାଂସଦ ଭାବରେ ବି ନିର୍ବାଚିତ ହେଇଛନ୍, ଆହୁରି ଦୁଇ ଜଣ ବିଧାୟକ ଭାବରେ ବି ନିର୍ବାଚିତ ହେଇଛନ୍। ସମସ୍ତେ ଏ ରାଜ୍ୟର ସେବାରେ ଆମେ ନିଜକୁ ନିୟୋଜିତ କରୁଛୁ ମହାରାଜ। ଅତୀତରେ ମଧ୍ୟ ଆପଣଙ୍କର ଯେନ୍ ଆଦେଶ ଥିଲା, ସେ ଆଦେଶକେ ପାଳନ କରୁଛୁ। ଆଗାମୀ ଦିନରେ ବି ଯେନ୍ ଆଦେଶ ହେବା ଏବଂ ମଥୁରାବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଲାଗି, ସୁବିଧା ଲାଗି, ଅସୁବିଧା ଦୂର କରବାର ଲାଗି କାଲି ବି ମହାରାଜ ଆମେ ସେବକ ଥିଲୁ, ଆଜି ବି ସେବକ ଅଛୁ ଏବଂ ସମ୍ଭବତଃ ମୃତ୍ୟୁ ପର୍ଯ୍ୟନ୍ତ ଆମେ ବରଗଡ଼ ଆପଣଙ୍କର ମଥୁରା ନଗରୀର ଆମେ ସେବକ ହେମୁ ଏବଂ ଆମର ଋଣ ପରିଶୋଧ କରବାର ଲାଗି ମହାରାଜ ପ୍ରୟାସ କରମୁ। ସେ ଭିତରେ ଇଟା ମଧ୍ୟ ମୁଇଁ ଉଲ୍ଲେଖ କରବାର ଲାଗି ଚାହୁଁଛେ ମହାରାଜ ଯେ ଏଇ ଉତ୍ସବକେ ଆହୁରି ଆନ୍ତର୍ଜାତିକ ସ୍ତରରେ ପହଞ୍ଚାବାର ଲାଗି, ୟାର ଆହୁରି ପ୍ରଚାର ପ୍ରସାର କରବାର ଲାଗି ଯେନ୍ ମାନେ ଇଏ ମହୋତ୍ସବ ଆରମ୍ଭ କରିଥିଲେ, ଧନୁଯାତ୍ରା ଆରମ୍ଭ କରିଥିଲେ ମହାରାଜ, ଆଜି ସେ ସମସ୍ତଙ୍କୁ ମୁଇଁ ମନେ ପକାବାର ଲାଗି ଚାହୁଁଛେ, ସେମାନଙ୍କୁ ନମନ କରବାର ଲାଗି ଚାହୁଁଛେ। ସ୍ୱାଧୀନତା ପରେ ସେ ମହାନ ବ୍ୟକ୍ତିମାନଙ୍କର ମନରେ ମହାରାଜ ଆସିଲା ଯେ ଦେଶ ତ ସ୍ୱାଧୀନ ପାଇଗଲା, କିନ୍ତୁ ଯେନ୍ ଉଦ୍ଦେଶ୍ୟରେ ଦେଶର ସ୍ୱାଧୀନତା ଲାଗି ଶହ ଶହ ଲୋକ ମହାରାଜ ଫାଶୀ ଖୁଣ୍ଟକୁ ଚଢ଼ିଲେ। ଆପଣଙ୍କ ରାଜ୍ୟରେ ମହାରାଜ ଗୋଟେ ଜମିଦାର ପରିବାରର ଘେଁସର ଯୁଡ଼େ ଯୁଡ଼େ ପିଢ଼ି, ଇନ ମାଧବ ସିଂ, ତାଙ୍କର ଚାରିଟା ପୁଅ ଐରି ସିଂ, ବୈରୀ ସିଂ, କୁଞ୍ଜେଲ ସିଂ, ଖଟେଇ ସିଂ, ଜୋଇଁ ସମଧି, ମହାରାଜ ତୁଳନା ନାଇନ ଯେତେ ଆମେ ମୂଲ୍ୟ ଦେଇଛୁ ସ୍ୱାଧୀନତା ପ୍ରାପ୍ତି କରବାର ଲାଗି। ତେଣୁ ବରଗଡ଼ ଆପଣଙ୍କ ରାଜ୍ୟ ମଥୁରା ନଗରୀର ଯେନ୍ମାନେ ଚିନ୍ତା କଲେ ଧନୁଯାତ୍ରା ଉତ୍ସବ ପାଳନ କରବୁ ଏବଂ ସାରା ମାନବ ସମାଜକେ ବାର୍ତ୍ତା ଦେବୁ ଯେ ଯୁଗେ ଯୁଗେ ସତ୍ୟର ଅସତ୍ୟ ବିରୁଦ୍ଧରେ ଜୟ ଆଏ, ନ୍ୟାୟର ଅନ୍ୟାୟ ବିରୁଦ୍ଧରେ ଜୟ ଆଏ, ଧର୍ମର ଅଧର୍ମ ବିରୁଦ୍ଧରେ ଜୟ ଆଏ। ଏ ବାର୍ତ୍ତା ଦେବାର ଲାଗି 78 ବର୍ଷ ହେଇଗଲା ନିରବଚ୍ଛିନ୍ନ ଭାବରେ। କରୋନା ସମୟରେ ଟିକେ ପ୍ରଭାବିତ ହେଲା। ଯେନ୍ମାନେ ଉଦ୍ୟୋକ୍ତା ମାନେ ଅଛନ୍, ଇ ଧନୁଯାତ୍ରା କରୁଛନ୍, ସେମାନଙ୍କୁ ଯେତେ ପ୍ରଶଂସା କଲେ ବି କମ ହବା। ଓଡ଼ିଶା ସରକାରଙ୍କର ମଧ୍ୟ ପ୍ରୟାସ ମହାରାଜ, ବିଗତ ଦିନରେ ମଧ୍ୟ ଆଜି ମଧ୍ୟ ଓଡ଼ିଶା ସରକାର ଇ ଧନୁଯାତ୍ରା ଉତ୍ସବକେ ଆହୁରି ପ୍ରସାରିତ କରବାର ଲାଗି, ପ୍ରଚାରିତ କରବାର ଲାଗି, ଆହୁରି ଭବ୍ୟ କରବାର ଲାଗି ଆର୍ଥିକ ଅନୁଦାନର ମଧ୍ୟ ରାଜକୋଷ ଖୋଲି ଦେଇଛନ୍ ଏବଂ ୟାର ପ୍ରଚାର ପ୍ରସାର ଲାଗି ଯେନ୍ତା ଜାତୀୟ ସ୍ତରରେ ମଧ୍ୟ ଏ ଯାତ୍ରା ମାନ୍ୟତା ପାଇବା, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସାରା ମାନବ ସମାଜକେ ବାର୍ତ୍ତା ଦେବା ବରଗଡ଼ରୁ, ଆପଣଙ୍କର ମଥୁରା ନଗରୀରୁ, ଯେ ସମସ୍ତେ ଜାଣିଥ ଯୁଗେ ଯୁଗେ ସତ୍ୟର ବିଜୟ ଆଏ, ଧର୍ମର ବିଜୟ ଆଏ ଏବଂ ନ୍ୟାୟର ବିଜୟ ଆଏ। ଯେତେ ଆମକୁ ଦିଶୁ ଯେ ଅଧର୍ମ ଜିତି ଯାଉଛି, ଯେତେ ଆମକୁ ଲାଗୁ ଯେ ଅନ୍ୟାୟ ଜିତିଯିବା ଭଳିଆ ଲାଗୁଛି, କିନ୍ତୁ ଶେଷରେ ଧର୍ମ, ସତ୍ୟ ଏବଂ ନ୍ୟାୟ ତାର ହିଁ ବିଜୟ ଆଏ। ଇ ବାର୍ତ୍ତା ଦେବାର ଲାଗି ଧନୁଯାତ୍ରା ଉତ୍ସବ ସ୍ୱାଧୀନତାର ପରଠାରୁ ନିରବଚ୍ଛିନ୍ନ ଭାବରେ ଚାଲିছে ମହାରାଜ। ସେଥିରେ ଆପଣଙ୍କୁ ବି ଧନ୍ୟବାଦ ଦେବା କଥା। ଆଜିକାଲି ମହାରାଜ କେବେ ଶେଷେ ଆପଣଙ୍କର ଆତିଥ୍ୟ ଲାଗି ଆଜି ହାତୀରେ ବସବାର ଲାଗି ବି ସୁଯୋଗ ମିଳିଲା। କେବେ ବହୁତ ବର୍ଷ ପରେ ଥରେ ଧନୁଯାତ୍ରାକୁ ଆସିଲା ବେଳକୁ ଯାହା ମୋର ମନେ ପଡୁଛେ, 1992-93 ମସିହାରେ ଥରେ ମୁଇଁ ହାତୀରେ ଆପଣଙ୍କର ଦରବାରକେ ଆସିଥିଲି। ଆଜି ବହୁତ ବର୍ଷ ପରେ ହାତୀରେ ବସିକିରି ଆସିବାର ସୌଭାଗ୍ୟ ମୁଇଁ ପାଇଲି। ଆଉ ମହାରାଜ, ଆପଣ ଧନ୍ୟବାଦ ଦେବି ଆପଣଙ୍କୁ ଏଥିର୍ଲାଗି ଯେ ଇ ଭିତରେ ତ ହେନ୍ତେକିରି ମେହ ସୁଗର ରୋଗରେ ଟିକେ ପ୍ରଭାବିତ ଆକ୍ରାନ୍ତ ଆଏ, ଆଉ ବୟସ ଦୃଷ୍ଟିରୁ ମଧ୍ୟ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଆଉ ସୁଗର କାରଣରୁ ଆଣ୍ଠୁ ଗଣ୍ଠିର ବି ଟିକେ ସମସ୍ୟା ଅଛି, ଫିଜିଓଥେରାପି କରାଉଥିଲି। କିନ୍ତୁ ଆଜି ହାତୀରେ ବର୍ଷେ ଭିତରେ ଫିଜିଓଥେରାପି କରି କରି ଯେତିକି ମୁଇଁ ଲାଭାନ୍ୱିତ ନାହିଁ ମହାରାଜ, ଆଜି ଆପଣଙ୍କର ଆତିଥ୍ୟ ଗ୍ରହଣ କରିକରି ହାତୀରେ 20 ମିନିଟ୍ ଆସିକରି ମୋର ବର୍ଷକର ଫିଜିଓଥେରାପି ଆଜି ସମାପ୍ତ ହେଇଗଲା। ଆଉ ମୋତେ ଲାଗିଲା ଯେନ୍ତା ଯେ ସ୍ୱାଭାବିକ ଭାବରେ ଯେନ୍ ଫିଜିଓଥେରାପିର ପ୍ରଭାବ ଆଜି ମୁଇଁ ଦେଖିଲି, ମୁଇଁ ବହୁତ ଲାଭାନ୍ୱିତ ହେଇଛେ। ମହାରାଜ, ଏ ନଗରୀର ସେବା କରବାର ଲାଗି ଆମେ ସଦା ସର୍ବଦା ପ୍ରସ୍ତୁତ ଅଛୁ। ଆପଣଙ୍କର ଭଳିଆ କଳାକାର ମହାରାଜ କେତେ ମଞ୍ଚରେ କଳାକାର ଏ ଧନୁଯାତ୍ରା ସୃଷ୍ଟି କରିଛି, ଯେନ୍ କଳାକାର ମାନେ ଇନ ତାଙ୍କର କଳା ପ୍ରଦର୍ଶନ କରିକରି, ପ୍ରତିଭା ପ୍ରଦର୍ଶନ କରିକରି ପୁରା ସମାଜରେ ସେମାନେ ପ୍ରଶଂସିତ ହେଇଛନ୍। ତେଣୁ ଯେନ୍ ଉଦ୍ୟୋକ୍ତା ମାନେ ପ୍ରତିଭା ଅନ୍ୱେଷଣ କରୁଛନ୍, ପ୍ରତିଭା ଠାବ କରୁଛନ୍, ପ୍ରତିଭାକେ ସୁଯୋଗ ଦଉଛନ୍, ସେମାନଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦଉଛେ। ଯେନ୍ ବାର୍ତ୍ତା ଦେବାର ଲାଗି ଯେନ୍ମାନେ ଆରମ୍ଭ କରିଥିଲେ ଏବଂ ଯେନ୍ମାନେ ଆଜି ବି ଚଳଉଛନ୍, ଆବାହକ, ସମ୍ପାଦକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ମାନେ, ସେମାନଙ୍କୁ ବି ଧନ୍ୟବାଦ ଆଉ ବହୁତ ବହୁତ ଶୁଭକାମନା। ମୋର ଆଶା ଏଭଳିଆ ସମୟ ଆଗାମୀ ଦିନରେ ଆସୁଛି, ଯେନ୍ ସମୟରେ ସମାଜକେ ଆଲୋକ ଦେଖାବାର ଲାଗି, ସାରା ମାନବ ସମାଜର କଲ୍ୟାଣ କଥା ଚିନ୍ତା ବାର୍ତ୍ତା ଦେବାର ଲାଗି ବରଗଡ଼ ସାରା ପୃଥିବୀରେ ଏଭଳିଆ ଏକ କେନ୍ଦ୍ର ହେବା, ମଥୁରା ନଗରୀ ଏଭଳିଆ ଗୋଟେ କେନ୍ଦ୍ର ହେବା, ଯେନ୍ କେନ୍ଦ୍ରରୁ ସାରା ମାନବ ସମାଜକେ ବାର୍ତ୍ତା ଯିବା ଯେ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବହୁତ ବହୁତ ଧନ୍ୟବାଦ ମହାରାଜ।
ରହିଯାଆନ୍ତୁ। ବର୍ତ୍ତମାନ ସୁଦ୍ଧା ଯାହା କହିଗଲି ମୁଁ କିଛି କହୁନଥିଲି ଏଇଥିପାଇଁ କି ତମେ ମୋର ହଉଛ ଜଣେ ପ୍ରଜା। ଏଥର କଥା ହେବା ରାଜସ୍ୱ ମନ୍ତ୍ରୀଙ୍କ ସହିତ। କୁହ, ରାଜସ୍ୱ ଅଧିକାରୀଙ୍କ ମାନଙ୍କ ପାଇଁ ଏବଂ ପ୍ରଜାମାନଙ୍କ ପାଇଁ କଣ କଣ କରିଛ, ତା ବ୍ୟାଖ୍ୟା କର ରାଜଦରବାରୀ।
ମହାରାଜ, ମୋର ଆଗରୁ ଏଇ ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ କିଛି ସୂଚନା ଦେଇଛନ୍। ମହାରାଜ, ରାଜସ୍ୱ ଆଇନ ଯେନ୍ ସବୁ ଅଛେ, ଯେନ୍ ଆଇନର ମାଧ୍ୟମରେ ଆମେ ରାଜସ୍ୱ ସେବା ପହଞ୍ଚଉଛୁ ମହାରାଜ, ସେଟା ବହୁତ ପୁରୁଣା କାଳିଆ ଆଇନ ଥିଲା। ତାକୁ ସମୟ ଉପଯୋଗୀ କରବାର ଲାଗି ବ୍ୟାପକ ଭାବରେ ଯେତେ ରାଜସ୍ୱ ଆଇନ ଅଛେ ମହାରାଜ, ସେ ଆଇନର ବ୍ୟାପକ ପରିବର୍ତ୍ତନ ଆରମ୍ଭ ହେଇଛେ। ଗୁଡ଼ିଏ ପରିବର୍ତ୍ତନ ଆମେ କରିସାରିଛୁ, ଗୁଡ଼ିଏ ପରିବର୍ତ୍ତନ ପାଇପ୍ ଲାଇନରେ ଅଛି, ଗୁଡ଼ିଏ ପରିବର୍ତ୍ତନ ଆଗକେ ହେବାର ଲାଗି ଯାଉଛେ। ଆଉ ଲକ୍ଷ୍ୟ ମହାରାଜ ଏଟା ଯେ ଯେନ୍ ଆଇନ ହେବା, ସେଥିରେ ଲୋକଙ୍କ ପାଖରେ ସେବା କେମିତି ପହଞ୍ଚିବା। ଇନ ଦିନ ଥିଲା ତହସିଲ ଅଫିସକେ ଯିବାର ଲାଗି ମହାରାଜ ପ୍ରଜାମାନେ ସଂକୋଚ କରୁଥିଲେ, କୁଣ୍ଠା ପ୍ରକାଶ କରୁଥିଲେ। ଛୋଟ ଛୋଟ ରାଜସ୍ୱ କାମ ପାଇଁ ମହାରାଜ ମାସ ମାସ, ବର୍ଷ ବର୍ଷ ଲାଗୁଥିଲା। ଏବେ ମହାରାଜ ଆମେ ଆଧୁନିକ କାରିଗରୀ କୌଶଳ IT କେ ବ୍ୟବହାର କରିଛୁ, ଯାର ଫଳରେ ଆଜି କୌଣସି ରାଜସ୍ୱ ସେବା ପାଇବାର ଲାଗି ହେଲେ କାହାକେ ଆଉ ରାଜସ୍ୱ ଦପ୍ତରକେ ଯିବାକେ ନାଇଁ ପଡ଼େ। ଅନଲାଇନରେ ଆବେଦନ କରିପାରିବେ ଏବଂ ଅନଲାଇନ ମାଧ୍ୟମରେ ସେବା ପ୍ରାପ୍ତ କରିପାରିବେ। ଆଜିକାଲି ମୋବାଇଲ ଆପ୍ ମଧ୍ୟ ମହାରାଜ ଆମେ ଇଣ୍ଟ୍ରୋଡ୍ୟୁସ କରିଛୁ। ମୋବାଇଲ, ଆଣ୍ଡ୍ରଏଡ ମୋବାଇଲ ଯେନ୍ମାନଙ୍କର ପାଖରେ ଅଛେ, ସେଥିରେ ସେମାନେ ରାଜସ୍ୱ ସେବାର ଆବେଦନ କରିପାରିବେ ଏବଂ ରାଜସ୍ୱ ସେବା ମୋବାଇଲ ମାଧ୍ୟମରେ ପ୍ରାପ୍ତ କରିପାରିବେ। ଘରୁ ବାହାରିକରି ତହସିଲ ଅଫିସକୁ ଯିବାକୁ ନାଇଁ ପଡ଼େ। ଦୁର୍ନୀତି ଗୋଟେ ବଡ଼ ବଡ଼ ପ୍ରସଙ୍ଗ ଥିଲା ମହାରାଜ, ହାତ ଗୁଞ୍ଜା ନାଇଁ ଦେଲେ କାମ ନାଇଁ ହଉତେ। ଆଜି ତ ସମ୍ପୂର୍ଣ୍ଣ ସମାପ୍ତ ହେଇଗଲାନ ବୋଲି କହିଲେ ଟିକେ ଅତିରଞ୍ଜିତ ହେବା, କିନ୍ତୁ ମହାରାଜ ନିଶ୍ଚୟ ସଂସ୍କାର ଆରମ୍ଭ ହେଇଛି। ଇ ଭିତରେ କେତେ ଆଜି ବି ମହାରାଜ ଗୁଡ଼ିଏ ରାଜସ୍ୱ ବଡ଼ ବଡ଼ ଅଧିକାରୀ ମାନେ ଜେଲରେ ଅଛନ୍, ଗୁଡ଼ିଏ ଲୋକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ବାର୍ତ୍ତା ଏଇଟା ଦେବା ଲାଗି ଚାହୁଁଛୁ ମହାରାଜ, ସମସ୍ତେ ସେବକ ଭାବରେ କାମ କର। ସୁରେଶ୍ୱର ବାବୁ ଉଲ୍ଲେଖ କରୁଥିଲେ, ଆଜି ବି ଜମି ପଟ୍ଟାରେ ମହାରାଜ ଅଜା ପୈନଜାର ନାଁ ଥିଲା ଏବଂ ମ୍ୟୁଟେସନ କରବାର ଲୋକ ତହସିଲ ଅଫିସ ଯାଇକରି ହଇରାଣ ହରକତ ହଉଥିଲେ। ଏବେ ମହାରାଜ ଆମେ ବର୍ଷେ ଦେଢ଼ ବର୍ଷ ହେବା ନିର୍ଦ୍ଦେଶ ଦେଇଛୁ ଯେ ରାଜସ୍ୱ ଅଧିକାରୀ ମାନଙ୍କର ପାଖେ ପ୍ରଜା ନାଇଁ ଆସନ୍, ପ୍ରଜାଙ୍କର ପାଖେ ରାଜସ୍ୱ ଅଧିକାରୀ ମାନେ ଯିବେ ଏବଂ ଅଜା ପୈନଜା ନାଁରେ ଯେନ୍ ପଟ୍ଟାରେ ନାଁ ଉଲ୍ଲେଖ ଥିଲା କଲମ 2ରେ, ତାକେ ପରିବର୍ତ୍ତନ କରିକରି ବର୍ତ୍ତମାନ ଯେନ୍ ପିଢ଼ି ଅଛନ୍, ନାତି ନାତେନ ପିଢ଼ି ପର୍ଯ୍ୟନ୍ତ ନାଁକୁ ଚଢ଼ାବେ। 30 ଲକ୍ଷ ଓଡ଼ିଶାରେ ପଟ୍ଟା ସଂଶୋଧନ ହେଇ ସାରିଲାନ ଏବଂ ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଲକ୍ଷ୍ୟ ରଖିଛୁ ଯେ ଯେତେ ଲୋକ ଜମି ପଟ୍ଟାର ମାଲିକ ଆନ୍, ସମସ୍ତଙ୍କର ନାଁରେ ଆଉ ଅଜା ପୈନଜାର ନାଁ ନାଇଁ ଥାଏ, ତାଙ୍କର ନାତି ପୈନାତି ମାନଙ୍କର ନାଁ ଯେନ୍ମାନେ ବର୍ତ୍ତମାନର ପିଢ଼ି ତାଙ୍କର ନାଁରେ ଚଢିଥିବା। ଗରିବ ଲୋକ ବସୁନ୍ଧରା ଯୋଜନାରେ ମହାରାଜ 4 ଡିସିମିଲ ଲେଖା ଜମି ଦଉଛୁ। ଯେନ୍ମାନଙ୍କର ପାଖରେ ନିଜସ୍ୱ ଜମି ବି 4 ଡିସିମିଲରୁ କମ ଅଛି, ତାଙ୍କୁ ବି ଭୂମିହୀନ ଭାବରେ ଆମେ 4 ଡିସିମିଲ ଜମି ଏବଂ ଜମି ସାଙ୍ଗେ ସାଙ୍ଗେ ଜମିରେ ପକ୍କା ଘର କରବା ଲାଗି ମଧ୍ୟ ମହାରାଜ ଓଡ଼ିଶା ସରକାର ଅନ୍ତର୍ଦୟ ଗୃହ ଯୋଜନା ଆରମ୍ଭ କରିଛନ୍। ଲକ୍ଷ୍ୟ ରଖିଛୁ ଯେ 5 ବର୍ଷ ଭିତରେ ଓଡ଼ିଶାରେ କେହି ଭୂମିହୀନ ନାଇଁ ରହୁନ୍ ଆଉ କେହି ଏଭଳିଆ ପ୍ରଜା ନାଇଁ ରହୁନ୍ ଯେନ୍ ପ୍ରଜାର ପାଖରେ ଗୋଟେ ପକ୍କା ଘର ନାଇଁ ଥିବା ମହାରାଜ। ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ କଥା ଯେନ୍ ଆପଣ କହୁଛନ୍, ସେଥିରେ ଗୁଡ଼ିଏ ମାମଲା 1,37,000 ରାଜସ୍ୱ ମାମଲା କମିଶନର କୋର୍ଟ ମାନଙ୍କୁ ପଡ଼ିକି ରହିଥିଲା। ଏବେ କମିଶନର କୋର୍ଟରୁ ସେ ମୋକଦ୍ଦମାକୁ ଫେରସ୍ତ ଆଣିକରି ଆମେ ତହସିଲଦାର ମାନଙ୍କୁ ସେ ଦାୟିତ୍ୱ ଦେଇଛୁ ଆଉ ଲକ୍ଷ୍ୟ ରଖିଛୁ 1,37,000 ରାଜସ୍ୱ ମୋକଦ୍ଦମା ଆଗାମୀ 6 ମାସ ଭିତରେ ସମାପ୍ତ ହେବ ଏବଂ ଲୋକ ନ୍ୟାୟ ପାଇବେ। ସେନ ଶିଳ୍ପ କରବାର ଲାଗି ମହାରାଜ ଜମି ପରିବର୍ତ୍ତନ, କିସମ ପରିବର୍ତ୍ତନ ଲାଗି ସେଥିରେ ମଧ୍ୟ ଆମେ ସଂଶୋଧନ ଆଣିଛୁ। ଇନ ରାଜସ୍ୱ ସେବା ଯୋଗାଇ ଦେବାରେ ଏବଂ ତ୍ୱରିତ ଗତିରେ ଯୋଗାଇ ଦେବାରେ ମହାରାଜ ଗୁଡ଼ିଏ ପରିବର୍ତ୍ତନ ଆଣିଛୁ। ଆଉ ଇନ ଆମେ ମଥୁରା ନଗରବାସୀଙ୍କୁ କହିବାର ଲାଗି ଚାହୁଁଛେ ଯେ ଗୁଡ଼ିଏ ରାଜସ୍ୱ ଆଇନକୁ ସଂକଳନ କରିକରି ଇନ Prevention of Land Encroachment Act ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି, ସର୍ଭେ ସେଟଲମେଣ୍ଟ, ଗୁଡ଼ିଏ ଆଇନ ଅଛି। ତାକୁ ସବୁ ସଂକଳନ କରିକରି ଆମେ ଗୋଟେ ସରଳ ଆଇନ କରବାର ଲାଗି ଯାଉଛୁ, Odisha Government Land Management Act। ଯେନ୍ ଆକ୍ଟ ଆଇନକେ ପଢିଲେ ସମସ୍ତେ ବୁଝିପାରିବେ ଏବଂ ନ୍ୟାୟର ରାସ୍ତାଟାକୁ ଆଗକୁ ବଢାବାର ଲାଗି ମହାରାଜ ଆମେ ବ୍ୟାପକ ସଂସ୍କାର ଆଣିବାର ଲାଗି ଚାହୁଁଛୁ। ଆହୁରି ମାତ୍ର ଦେଢ଼ ବର୍ଷ, ବର୍ଷେ 6 ମାସ 7 ମାସ ହେଇଛେ ସରକାର ମହାରାଜ, କିନ୍ତୁ ଆମେ ଆପଣଙ୍କୁ ମହାରାଜ ଆପଣଙ୍କୁ ଇନ ନିର୍ଭର ପ୍ରତିଶ୍ରୁତି ଦଉଛୁ ଯେ ରାଜସ୍ୱ ବିଭାଗର ବ୍ୟାପକ ସଂସ୍କାର ଆଣିକରି ଲୋକଙ୍କର ଦ୍ୱାର ଦେଶରେ କେମିତି ରାଜସ୍ୱ ସେବା ପହଞ୍ଚିବା, ଓଡ଼ିଶାର ଜମିଜମା ମାମଲାର ସ୍ଥାୟୀ ସମାଧାନ ହେବା, ସ୍ଥାୟୀ ସମାଧାନ ହେଲା ସାଙ୍ଗେ ସାଙ୍ଗେ ତାର ନିଖୁଣ ଦସ୍ତାଭେଜ ପ୍ରସ୍ତୁତ ହେବା, ନିଖୁଣ ଦସ୍ତାଭେଜଟା କେନ୍ତିକରି କମ୍ପ୍ୟୁଟରୀକରଣ ହେବା ଏବଂ ଅଟୋମେଟିକ ହେବା, ମ୍ୟୁଟେସନ ଅଟୋମେଟିକ ମ୍ୟୁଟେସନ ହେବା। କିଏ ମରିଗଲେ ଆମେ ତାକୁ ଇଣ୍ଟିଗ୍ରେଟେଡ କରୁଛୁ ରେଜିଷ୍ଟର ଡେଥ୍ ଆଣ୍ଡ ବାର୍ଥ ସାଙ୍ଗରେ, ଜନ୍ମ ମୃତ୍ୟୁର ନିର୍ଦ୍ଦେଶକ କାର୍ଯ୍ୟାଳୟ ସାଙ୍ଗରେ। ଜଣେ ମଲେ ମହାରାଜ ଅଟୋମେଟିକଲି ତାର ନାଁଟା ରାଜସ୍ୱ ରେକର୍ଡରୁ କର୍ତ୍ତନ ହେବା, ଜଣେ ଜନ୍ମ ହେଲେ ପରିବାରରେ ତାର ନାଁଟା ରାଜସ୍ୱ ରେକର୍ଡରେ ପଞ୍ଜୀକୃତ ହେବା। ବ୍ୟାପକ କଥା ଚିନ୍ତା କରୁଛୁ। ସମୟ ଆକୁ ଆମେ ତାକୁ ସବୁ ସମାହିତ କରିବା ଲାଗି ମହାରାଜ ଉଦ୍ୟମ କରୁଛୁ। ଆପଣଙ୍କର ଆହୁରି ଯଦି କିଛି ନିର୍ଦ୍ଦେଶ ଅଛି ସଂସ୍କାର ଆଣିବା ଲାଗି ରାଜସ୍ୱ, ଆମେ ପ୍ରଜାକେ ବି ଇଏ ଅଧିକାର ଦେଇଛୁ ଆମକୁ ପରାମର୍ଶ ଦେବା ଲାଗି। ଆଉ ଆପଣଙ୍କର ବି ଯଦି କିଛି ନିର୍ଦ୍ଦେଶ ଅଛି ମହାରାଜ, ରାଜସ୍ୱ ସେବାକେ ଲୋକାଭିମୁଖୀ କରବାର ଲାଗି, ରାଜସ୍ୱ ସେବାରେ ଦୁର୍ନୀତିକୁ ବନ୍ଦ କରବାର ଲାଗି ଏବଂ ଦୁର୍ନୀତି କରୁଥିବା ଅଧିକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଯେନ୍ ଅଭିଯାନ ଆରମ୍ଭ କରିଛୁ, ତାକୁ ଶେଷ ସୋପାନ ପର୍ଯ୍ୟନ୍ତ ନେମୁ ମହାରାଜ। ସେ ଦିଗରେ ଆମେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 30 ତାରିଖ ଦିନ ମହାରାଜ ଆପଣଙ୍କ ଦରବାରରେ ଉପସ୍ଥିତ ହେବେ ଏବଂ ଓଡ଼ିଶା ସରକାରଙ୍କର ବାକି ଯାହା ଯାହା କାର୍ଯ୍ୟ ଚାଲିଛି ଏବଂ ମଥୁରା ନଗରୀ ଲାଗି ଯାହା ବିକାଶମୂଳକ କାର୍ଯ୍ୟ ଚାଲିଛି ତାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମହାରାଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 30 ତାରିଖରେ ଆପଣଙ୍କ ଦରବାରରେ ଉପସ୍ଥାପନା କରିବେ।
ଧନ୍ୟ ରାଜସ୍ୱ ମନ୍ତ୍ରୀ। ଏଥର ବିଶ୍ୱଗୁରୁ, ଭାରତର ମହାନ ଗୁରୁ ନରେନ୍ଦ୍ର ମୋଦିଙ୍କୁ ଜଣେଇଦେବ କଂସ ମହାରାଜାଙ୍କର ଶୁଭ ଅଭିନନ୍ଦନ ଏବଂ ତା ସହିତ କଳିଙ୍ଗ ସମ୍ରାଟ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଜଣେଇଦେବ ଏ ମହାରାଜାର ଶୁଭ ଅଭିନନ୍ଦନ। ମହାମନ୍ତ୍ରୀ, ଉପହାର ଘେନି ଆସ। ତା ସହିତ ଘେନି ଆସିବ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ମୋର ମଥୁରାଗଡ଼ର ବିଧାୟକଙ୍କୁ ରାଜଦରବାରୀ ଉପହାର ପ୍ରଦାନ କରିବ।
ମହାରାଜ ମହାରାଜ।
ମହାରାଜ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଶୁଭେଚ୍ଛା ବାର୍ତ୍ତା ମହାରାଜ ତାଙ୍କର ଦପ୍ତରରୁ ପଠାଇ ସାରିଛେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଆସିଛେ। ଆଉ ମହାରାଜ, ଆପଣଙ୍କୁ ଜଣାବା ଲାଗି ଚାହୁଁଛେ, ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତ ଆଲୋଚନା ବି ବହୁତ ଥର ହେଇଛେ ଧନୁଯାତ୍ରା ବାବଦରେ ଏବଂ ପ୍ରଧାନମନ୍ତ୍ରୀ ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ସ୍ୱାଧୀନତା ପରେ ଏଭଳିଆ ଗୋଟେ ଯାତ୍ରା ବରଗଡ଼ରୁ ଆରମ୍ଭ କରିଛନ୍, ଯେନ୍ ବାର୍ତ୍ତା ସାରା ମାନବ ସମାଜକେ ଋଦ୍ଧିମନ୍ତ କରବାର ଆଗରେ ଦିଗରେ, ସେ ବାବଦରେ ମଧ୍ୟ ସେ ଭୂୟସୀ ପ୍ରଶଂସା କରିଛନ୍। ଆପଣମାନଙ୍କର ଯେନ୍ କଳାକାର ମାନେ ଅଛନ୍, ଆପଣମାନଙ୍କର କଳାକାର ମାନଙ୍କର ମଧ୍ୟ ବହୁତ ଭୂୟସୀ ପ୍ରଶଂସା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କରିଛନ୍ତି।
ମହାମନ୍ତ୍ରୀ, ଏଥର ଆସିଥିବା ସମସ୍ତ ରାଜ